Hello friends, welcome to back my YouTube channel. Today we discuss about surds and indices number system. Friends, ଆଜି ଆମେ ତୁମମାନଙ୍କର ଏକ୍ଜାମରେ ଆସୁଥିବା ଏସଏସସି ଗ୍ରୁପ ଡି ରେଲୱେ ଆଦି ଏକ୍ଜାମ ମାନଙ୍କରେ ଆସୁଥିବା ଏଇଭଳି ପ୍ରଶ୍ନ ଗୁଡ଼ିକୁ ମାତ୍ର 5 ସେକେଣ୍ଡ ମଧ୍ୟରେ କିପରି ସମାଧାନ କରିବା ତା ଏଠାରେ ଆଲୋଚନା କରିବା। ଦେଖ, ମୁଁ ଏଠି ଚାରୋଟି ପ୍ରଶ୍ନ ନେଇଛି। ମୁଁ ଏଥିରୁ 1 ନମ୍ବର ଏବଂ 3 ନମ୍ବର, ଏଇ ଦୁଇଟି ନମ୍ବର ସମାଧାନ କରିବି। 2 ଆଉ 4 ନମ୍ବର ଏଗୁଡ଼ିକ ତୁମମାନଙ୍କ ପାଇଁ ରହିବ। ତୁମେମାନେ ସମାଧାନ କରି ତାର ଆନ୍ସର କମେଣ୍ଟ ବକ୍ସରେ ପ୍ରଦାନ କରିବ। ତେବେ ଆସ ଆରମ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 1। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କେତେ ହେବ ଆନ୍ସର ନା 7। କ୍ୱେଶ୍ଚିନ୍ ନମ୍ବର 3 ଆନ୍ସର କେତେ ହେବ ନା 4। ଦେଖ, ଏଇ 3, 2 ନମ୍ବର ଆଉ 4 ନମ୍ବର ତୁମେ ନିଜେ ତାର ସମାଧାନ କରି କମେଣ୍ଟ ବକ୍ସରେ କମେଣ୍ଟ କରି ଆନ୍ସର ପ୍ରଦାନ କରିବ। ଦେଖ, ମୁଁ ଏ ଦୁଇଟି ସମାଧାନ କରିଦଉଛି। ଦେଲା କଣ? 1 ନମ୍ବର ନା root over 42 plus root over 42 plus root over 42 plus root over 42 dot dot synthetic। ଦେଖ, ଏଇଭଳି କୋଶ୍ଚିନ୍ ଆସିଲେ ଏହାକୁ 5 ସେକେଣ୍ଡ ଭିତରେ କିପରି ସମାଧାନ କରିବା ନା ଏଠି ଆମେ ଫାଷ୍ଟ କଣ କରିବା? ପ୍ରଥମେ ନମ୍ବରଟାକୁ ନୋଟ କରିବା। ନମ୍ବର କେତେ ଅଛି ନା 42। ଏଇ 42 କୁ ଆମେ ଏପରି ଦୁଇଟି ସଂଖ୍ୟାର ଫ୍ୟାକ୍ଟର ବନେଇବା ବା ଗୁଣଫଳ ରୂପେ ପ୍ରକାଶ କରିବା, ଯାହା ମଧ୍ୟରେ ପାର୍ଥକ୍ୟ 1 ହେବ। ତାହେଲେ 42 କୁ ଯଦି ଆମେ ଫ୍ୟାକ୍ଟର ବନେଇବା ବା ଗୁଣଫଳ ବନେଇବା, ତାହେଲେ 7 ଇଣ୍ଟୁ 6, 6 ସତା 42। ତେବେ 42 ଆମେ ଫ୍ୟାକ୍ଟର ବନେଇଲେ 7 ଇଣ୍ଟୁ 6, ଏ ଭିତରେ ଡିଫରେନ୍ସ କେତେ ନା 1। ଯେହେତୁ ଏଠି ଡିଫରେନ୍ସ 1, ତାହେଲେ ଆନ୍ସର କେତେ ହେବ ନା 7। କାହିଁକି 7 ହେବ ନା ଯେହେତୁ ଏଠି ସାଇନ୍ ପ୍ଲସ୍ ଅଛି। ତାହେଲେ ଯେତେବେଳେ ସାଇନ୍ ମାଇନସ୍ ଅଛି, ତାହେଲେ ତାର କେମିତି ସମାଧାନ କରିବା? ଆସ ଦେଖ, 3 ନମ୍ବର ହେଲା root over 20 minus root over 20 minus root over 20 minus root over 20। ଦେଖ, ଏ କେମିତି ସମାଧାନ କରିବା ନା ଏଠି ମଧ୍ୟ ସେଇଭଳି ଆମେ ନମ୍ବରଟାକୁ ନୋଟ କରିବା। ନମ୍ବରଟା ହେଲା କିଏ ନା 20। ଏଇ 20 କୁ ଆମେ ଏମିତି ଗୋଟିଏ ଫ୍ୟାକ୍ଟର ବନେଇବା ଯାହା ଭିତରେ ଡିଫରେନ୍ସ ମାତ୍ର 1 ହେଇଥିବ। ତାହେଲେ 5 ଇଣ୍ଟୁ 4। ଦେଖ, 5 ଆଉ 4 ୟା ଭିତରେ ଡିଫରେନ୍ସ ହେଉଛି କେତେ ନା 1। ଯେହେତୁ 5 ଆଉ 4 ଭିତରେ ଡିଫରେନ୍ସ ହେଉଛି 1, ତେବେ ଆନ୍ସର କେତେ ହେବ ନା 4 ହେବ। କାରଣ କଣ ନା ଏର କନସେପ୍ଟ ହେଉଛି ଯଦି ସାଇନ୍ ମାଇନସ୍ ଥିବ ତାହେଲେ ଛୋଟଟି ହେବ ଆନ୍ସର, ଯଦି ସାଇନ୍ ପ୍ଲସ୍ ଥିବ ବଡ ହେବ। ଦେଖ, 7 ଇଣ୍ଟୁ 6, ତେବେ ସାଇନ୍ ପ୍ଲସ୍ ଅଛି, ତେବେ ବଡ ସଂଖ୍ୟାଟି ହେଲା ଉତ୍ତର। 5 ଇଣ୍ଟୁ 4, ଯେହେତୁ ସାଇନ୍ ମାଇନସ୍ ଅଛି, ତେବେ ସାନ ସଂଖ୍ୟାଟି ହେଲା ଉତ୍ତର। ତେବେ ଏଇ 2 ନମ୍ବର ଆଉ 3 4 ନମ୍ବର ଏଇ ଦୁଇଟି ପ୍ରଶ୍ନର ସମାଧାନ କରି ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଆନ୍ସର ପ୍ରଦାନ କରିବ ଏବଂ ଆଜିର ଟ୍ରିକ୍ ତୁମମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ କରି ଜଣାଇବ।